ଜଗାକୁ ଟିକେ ପାଖରୁ ଦେଖିବାକୁ ଆସିଥିଲେ। ଚର୍ମ ଚକ୍ଷୁରେ ଦେଖିବାକୁ ରାଜସ୍ଥାନରୁ ସିଧା ପୁରୀ ଆସିଥିଲେ। ସାଥିରେ ଥିଲେ ପୁରା ପରିବାର। ହେଲେ ଜଗା ସାମ୍ନାରେ ଚାଲିଗଲା ଜୀବନ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ହସ୍ପିଟାଲରେ ମୃତ ଘୋଷଣା। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଭକ୍ତଙ୍କ ମୃତ୍ୟୁ। ଯୁବକ ଜଣକ ହେଉଛନ୍ତି ଆମ୍ବାଲାଲ ଭୋଇ। ସେ ରାଜସ୍ଥାନରୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଅଣନିଶ୍ୱାସୀ ହୋଇପଡ଼ି ଛାତିରେ କଷ୍ଟ ପାଇଥିଲେ। ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଥିବା ବେଳେ ଭକ୍ତ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପୋଲିସ ଉଠାଇ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରିଥିଲା। ଏପରିକି CPR ବି ଦିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉ କି ସ୍ୱାସ୍ଥ୍ୟଗତ କାରଣ ହେଉ, ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି କୁହାଯାଉଛି। ତାଙ୍କର ହାଇପର ଟେନସନ୍ ଥିବା ପରିବାର ଲୋକେ କହିଛନ୍ତି।
Ambalal Bhoi was Fakir Mohan Jena ବୋଲି ଜଣେ ଭଦ୍ରବ୍ୟକ୍ତି କିଏ ବୋଧେ ନେଇକି ଆସିଛନ୍ତି ତାଙ୍କୁ ଆଉଟଡୋରକୁ।
ହୁଁ।
କାଜୁଆଲିଟିରେ ଏମର୍ଜେନ୍ସି ଡକ୍ଟର ଯିଏ ଦେଖିଲେ, ସେ ତାଙ୍କୁ ରିସିଭ୍ ଡେଡ୍,
ହୁଁ। ଆଜ୍ଞା।
ମାନେ ମୃତ ବୋଲି ଘୋଷଣା କଲେ ସେଇଠି। ବର୍ତ୍ତମାନ ତାଙ୍କର ଘରର ଲୋକମାନଙ୍କୁ, ସେ ରାଜସ୍ଥାନର ଲୋକ ଯଦି ଆସିଥିଲେ,
ହୁଁ। ହୁଁ।
ମନ୍ଦିରରେ ଦର୍ଶନ କରୁଥିବା ବେଳେ ତାଙ୍କୁ ବେହୋସ ହେବା ପାଇଲେ। ତାପରେ ଆମର ଆମ୍ବୁଲାନ୍ସ ଆଣିକି କ୍ୟାଜୁଆଲିଟିରେ ପହଞ୍ଚିଲା ପରେ ଡାକ୍ତର ଯିଏ ଥିଲେ, ଡକ୍ଟର ସନ୍ତୋଷ ମିଶ୍ର ଦେଖିଛନ୍ତି, ସେଟା ମୃତ ବୋଲି ଘୋଷଣା କରିଛନ୍ତି।
ହୁଁ।
ଆଉ ତାଙ୍କର ଘର ଲୋକଙ୍କୁ ସାଙ୍ଗରେ ଅନ୍ୟାନ୍ୟ ଟିକେ କଥାବାର୍ତ୍ତା କାଉନସେଲିଂ କରୁଛନ୍ତି। କଣ କରାଯିବ ବର୍ତ୍ତମାନ ଠିକ କରାହେଇନି। ହୁଏତ ଡେଫିନାଇଟ କଜ ଅଫ ଡେଥ୍ କିଛି ତାଙ୍କର ହାଇପର ଟେନସନ ଥିଲା ବୋଲି ସେ କହୁଛନ୍ତି ଘର ଲୋକ।
ତେବେ ସମସ୍ତଙ୍କ ମନରେ ଥାଏ, ଜଗା ଦୁଆରେ ଏ ଜୀବନ ଚାଲିଯାଆନ୍ତା କି, ଏହା ହେଲେ ହିଁ ଜନ୍ମ ସାର୍ଥକ ହୋଇଥାଏ ବୋଲି କୁହାଯାଏ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।